ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ଜ୍ୟାମିତିରେ ମୌଳିକ ଧାରଣାର ଅଭ୍ୟାସ କାର୍ଯ୍ୟ 3.3 ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ହେଲା ଯେ ପାର୍ଶ୍ୱସ୍ଥ ଚିତ୍ରରେ ଥିବା ସରଳ ରେଖା, ରେଖାଖଣ୍ଡ ଓ ରଶ୍ମିମାନଙ୍କର ନାମ ନିମ୍ନ ସାରଣୀ ଭଳି ସାରଣୀଟି ତିଆରି କରି ସେଥିରେ ପୂରଣ କର। ତ ଏଇଭଳି ତୁମ ବହିରେ ଏଇଭଳି ଚିତ୍ର ଦେଇଥିବ, ସେଇଗୁଡ଼ିକୁ ତୁମେ ଏ ସାରଣୀରେ ପୂରଣ କରିବ ଯେ କେଉଁଠି ରେଖାଖଣ୍ଡ, କେଉଁଠି ସରଳ ରେଖା ଆଉ କେଉଁଠି ରଶ୍ମି। ତୁମେ ଏଗୁଡ଼ିକୁ କ'ଣ କରିବ ନା ତୁମ ଏ ସାରଣୀରେ ଲେଖିବ। ତ ଆମେ ଜାଣିଲେ ଯେ ରେଖାଖଣ୍ଡ ଆମେ ଏଇ ଏ ଆଉ ବି, ତ ରେଖାଖଣ୍ଡ ହେଲା କ'ଣ? ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ତ ଏଇ ଚିତ୍ରରେ ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ଥିବାରୁ ରେଖାଖଣ୍ଡରେ ଗଲା। ସେହିଭଳି ସି ଡି ମଧ୍ୟ ଏଇ ରେଖାଖଣ୍ଡରେ ଯିବ। ସେହିଭଳି ଏକ୍ସ ୱାଇ ଏହାର ତୀର ଚିହ୍ନ ଥିବାରୁ, ଦୁଇ ପାର୍ଶ୍ୱରେ ତୀର ଚିହ୍ନ ଥିବାରୁ ଏହା ଅସୀମ ଭାବରେ ବିସ୍ତୃତ। ତେଣୁ ଏଇଟା କେଉଁଠି ରହିବ? ଏଇ ସରଳ ରେଖାରେ ରହିବ। ସେହିପରି ଏମ୍ ଏନ୍ ସେ ରହିବ ରେଖାଖଣ୍ଡରେ, ଏମ୍ ଡି ରହିବ ରେଖାଖଣ୍ଡରେ, ଏନ୍ ଡି ରହିବ ରେଖାଖଣ୍ଡରେ। ସେହିପରି ରଶ୍ମି କେଉଁଟା ହେବ ନା ତା'ର ଆଦ୍ୟ ବିନ୍ଦୁ ଅଛି, କିନ୍ତୁ ପ୍ରାନ୍ତ ବିନ୍ଦୁ କେଉଁଠି ଅଛି ଆମେ ଜାଣିନାହାନ୍ତି। ତେଣୁ ଡି ଏ ହେବ ରଶ୍ମି, ଡି ବି ହେବ ରଶ୍ମି। ତାପରେ ଆମେ ଦେଖିବା ଦ୍ୱିତୀୟ ପ୍ରଶ୍ନଟି ଯେ ତୁମ ଖାତାରେ ତିନୋଟି ରେଖାଖଣ୍ଡ ଏ ବି, ସି ଡି ଓ ଇ ଏଫ୍ ଅଙ୍କନ କର। ପ୍ରତ୍ୟେକର ଦୈର୍ଘ୍ୟ ପ୍ରଥମେ କେବଳ ସ୍କେଲ୍ ସାହାଯ୍ୟରେ ଓ ପରେ ଡିଭାଇଡର ଏବଂ ସ୍କେଲ୍ ସାହାଯ୍ୟରେ ମାପି ନିମ୍ନସ୍ଥ ସାରଣୀ ଭଳି ସାରଣୀଟିଏ କରି ସେଥିରେ ପୂରଣ କର। ତ ଏହିପରି ତୁମେ ତିନୋଟି ରେଖାଖଣ୍ଡ ନେବ, ଯେପରି ଗୋଟେ ନାମ ଏ ବି 4 ସେମି, ସି ଡି 5 ସେମି, ଇ ଏଫ୍ 3 ସେମି। ତାକୁ କ'ଣ କରିବ ନା ପ୍ରଥମେ ସ୍କେଲ୍ରେ ମାପିବ, ପରେ ତାପରେ ଡିଭାଇଡର ଓ ସ୍କେଲ୍ ସାହାଯ୍ୟରେ ମାପିବ। ତେଣୁ ପ୍ରଥମେ ଆମେ ସ୍କେଲ୍ରେ ମାପିବା। ତ ଏଇ ସ୍କେଲ୍ରେ ଆମେ ମାପିବା, ଦେଖିବା ଏଇ ଏ ବିଟି 4 ସେମି ହେଉଛି ନା ହେଉନି। ପ୍ରଥମେ କ'ଣ କରିବ ନା ୟାର ଯେଉଁ ଏ ବିନ୍ଦୁ ପାଖରେ ତୁମେ ଏଇ ଶୂନକୁ ରଖିବ ବା ଏଇ ସେମିକୁ ରଖିବ। ଏଇଠି ପ୍ରଥମେ ଯେଉଁ ଆରମ୍ଭ ହେଇଛି ଗାର ସେଇଠି ରଖିବ। ତାପରେ ଦେଖ ବି ବିନ୍ଦୁ କେଉଁଠି ରହିଲା? 4 ପାଖରେ ରହିଲା। ତେଣୁ ଏହାଟା କେତେ ଦୈର୍ଘ୍ୟ ହେଲା ଏଇ ରେଖାଖଣ୍ଡଟା? ରେଖାଖଣ୍ଡ ଆମେ ଜାଣିଛନ୍ତି ତାର ଦୁଇଟି ପ୍ରାନ୍ତ ବିନ୍ଦୁ, ପ୍ରାନ୍ତ ବିନ୍ଦୁର ଦୂରତା ହେଉଛି ତାର ଦୈର୍ଘ୍ୟ। ତା ପ୍ରାନ୍ତ ବିନ୍ଦୁର ଦୂରତା କେତେ ହେଲା? ଏଇଠୁ ଆରମ୍ଭ ହେଲା, 4ରେ ସରିଲା, ତେଣୁ କେତେ ହେଲା? ଏଟା 4 ସେମି ହେଲା। ସେହିପରି ଭାବରେ ଏଇ ସି ଡିକୁ ଦେଖିବା। ତ ସି ଡିକୁ ଦେଖିଲେ ଦେଖିବା ଆମେ କେତେ ହେବ। ପ୍ରଥମେ ତାର ଏଇଠି ଆଦ୍ୟ ନା ତାର ଯେଉଁଟା ପ୍ରାନ୍ତ ବିନ୍ଦୁର ପ୍ରଥମ ପ୍ରାନ୍ତ ବିନ୍ଦୁରେ ଏଇଠି ରଖିବା, ତାପରେ ଶେଷ ପ୍ରାନ୍ତ ବିନ୍ଦୁ ଦେଖ କେଉଁଠି ରହିଲା। ଡିଟା 5 ଉପରେ ରହିଲା, ସ୍କେଲ୍ର 5 ଗାରରେ ରହିଲା। ତେଣୁ ଏଇଟା କେତେ ସେମି ହେଲା? 5 ସେମି ହେଲା। ସେହିପରି ଆମେ ଇ ଏଫ୍କୁ ଦେଖିବା। ଇ ଏଫ୍କୁ ଦେଖିଲେ ୟାର ପ୍ରାନ୍ତ ବିନ୍ଦୁ, ପ୍ରଥମ ପ୍ରାନ୍ତ ବିନ୍ଦୁ କେଉଁଠି ରହିଲା? ଏଇଠିର ସ୍କେଲ୍ର ଏଇଠି ରହିଲା। ତାପରେ ଶେଷ ପ୍ରାନ୍ତ ବିନ୍ଦୁ ବା ଏଫ୍ଟା କେଉଁଠି ରହିଲା? ଏଫ୍ଟା 3ରେ ରହିଲା, ସ୍କେଲ୍ଟା 3ରେ ରହିଲା। ତେଣୁ ଏଇଟା କେତେ ସେମି ହେଲା? 3 ସେମି ହେଲା। ବର୍ତ୍ତମାନ ଆମେ କ'ଣ କରିବା ନା ତାକୁ ଡିଭାଇଡର ସାହାଯ୍ୟରେ ଦେଖିବା। ତ ଦେଖ, କମ୍ପାସ ଆଉ ଡିଭାଇଡର ତୁମ ଜ୍ୟାମେଟ୍ରି ବାକ୍ସରେ ଥିବ, ଏଇଟାକୁ ଆମେ ଡିଭାଇଡର କହନ୍ତି। ତ ଡିଭାଇଡର ସାହାଯ୍ୟରେ ଓ ସ୍କେଲ୍ ସାହାଯ୍ୟରେ ଆମେ ତାକୁ ଦେଖିବା। ତ ଡିଭାଇଡର ପ୍ରଥମ ମୁନଟି ବି ପାଖରେ ରଖିବ, ତାପରେ ଏଟାକୁ ବଢ଼େଇକିନା ଏମିତି ଏ ପାଖକୁ ଆଣିବ। ତାକୁ ଟିକେ ବଢ଼େଇବ, କମେଇବ, ତାକୁ ସାଇଜରେ ରଖିବ ଏ ପାଖରେ। ଏଇ ଦେଖ, ଯେପରି ଏ ବି ଆଉ ଏ ବିନ୍ଦୁ ପାଖରେ ରହିଲା ଦୁଇଟି ମୁନ। ତାପରେ ତାକୁ କ'ଣ କରିବ ନା ଏତିକି ମାପ ହେଲା କାହାର? ଏ ବିର ମାପ ହେଲା। ୟାକୁ ତୁମେ କ'ଣ କରିବ ନା ସ୍କେଲ୍ରେ ମାପିବ। ତ ସ୍କେଲ୍ରେ ମାପିଲେ ଦେଖ ଏଟା କେତେ ହେଉଛି। ତ ପ୍ରଥମେ ଏଇଠି ରଖିଲ ମୁନଟିକୁ, ପ୍ରଥମ ମୁନଟିକୁ, ଶେଷ ବିନ୍ଦୁଟି ଦେଖ କେଉଁଠି ରହୁଛି? 4 ପାଖରେ ରହୁଛି। ଦେଖ, 4 ପାଖରେ ରହୁଛି। ତେଣୁ ଏଟା କେତେ ହେଲା? 4 ସେମି ହେଲା। ଆମେ ମାପିଥିଲେ 4 ସେମି ହେଲା ମଧ୍ୟ 4 ସେମି। ତ ସ୍କେଲ୍ରେ 4 ସେମି ହେଲା, ଡିଭାଇଡରରେ ମଧ୍ୟ 4 ସେମି ହେଲା। ସେହିପରି ସି ଡିକୁ ମଧ୍ୟ ଡିଭାଇଡରରେ ମାପିବ। ତ ପ୍ରଥମେ ଡି ପାଖରେ ରଖିବ, ନହେଲେ ପ୍ରଥମେ ସି ପାଖରେ, ତୁମେ ଯେଉଁଠି ବି ରଖିପାରିବ। ଦେଖ, ସି ଡିରେ ରହିଲା। ତ ଏଇ ମାପଟିକୁ ଆମେ କ'ଣ କରିବା ନା ସ୍କେଲ୍ରେ ମାପିବା, ଦେଖିବା ସି ଡିର ମାପ କେତେ ହେଲା। ତ ପ୍ରଥମେ ଏଇଠି ରଖିବ, ଏଇଠି ରଖିଲ, ତାପରେ ଦେଖ 5 ପାଖରେ ରହିଲା ନା? ଦେଖ, ଦେଖାଯାଉଛି ତ? ଏ ଦେଖ, 5 ରହିଲା। ତେଣୁ ଏହାର କେତେ ସେମି ହେଲା? ସି ଡି 5 ସେମି ହେଲା। ସେହିପରି ଆମେ ଇ ଏଫ୍କୁ ଦେଖିବା। ଇ ଏଫ୍ କେମିତି ଦେଖିବା? ଇ ବିନ୍ଦୁ ପାଖରେ ରଖିବା, ତାପରେ ତମେ ଦେଖିକି ଦେଖ, ଇ ଏଫ୍ରେ ରହିଲା, ଇ ଏଫ୍ ରହିଲା। ତାକୁ ଏବେ ଆମେ ସ୍କେଲ୍ ସାହାଯ୍ୟରେ ଆମେ ତାକୁ ମାପିବା। ଏଇଠି ରଖିଲା ପରେ ଦେଖ କେଉଁଠି ରହିଲା? 3 ପାଖରେ ରହିଲା।
3 ପାଖ ରହିଲା। ତେଣୁ ଏଇଟା କେତେ ସେମି ହେଲା? 3 ସେମି ହେଲା। ତାପରେ ଆମେ କ'ଣ କରିବା ନା ଗୋଟେ ସାରଣୀ କରିଥିବା, ସେ ସାରଣୀରେ ଏଇଟାକୁ ଲେଖିବା। ଏଇ ଦେଖ, ଏଇ ସାରଣୀରେ ଆମେ କ'ଣ ଲେଖିବା? ସେଇ ରେଖାଖଣ୍ଡର ନାମ, ଯେମିତି ଏ ବି ରେଖାଖଣ୍ଡ ଆମେ ଦେଲେ, ତାପରେ କେବଳ ସ୍କେଲ୍ ସାହାଯ୍ୟରେ ପାଇଥିବା ଦୈର୍ଘ୍ୟ। ତ ସ୍କେଲ୍ ସାହାଯ୍ୟରେ ଆମେ ଏ ବିରେ କେତେ ପାଇଥିଲେ, କେତେ ସେମି ହେଇଥିଲା? 4 ସେମି ହେଇଥିଲା। ଆଉ ଡିଭାଇଡର ସ୍କେଲ୍ ସାହାଯ୍ୟରେ ପାଇଥିଲେ ଆମେ କେତେ ସେମି? 4 ସେମି ପାଇଥିଲେ। ସେହିପରି ସି ଡିକୁ ଲେଖିଲେ ରେଖାଖଣ୍ଡର ନାମ, କେବଳ ସ୍କେଲ୍ ସାହାଯ୍ୟରେ କେତେ ପାଇଥିଲେ? 5 ସେମି ପାଇଥିଲେ। ସେହିପରି ଡିଭାଇଡର ଆଉ ସ୍କେଲ୍ ସାହାଯ୍ୟରେ ପାଇଥିଲେ 5 ସେମି, ତ ସମାନ ହେଲା। ସେହିପରି ଭାବରେ ଇ ଏଫ୍, ଇ ଏଫ୍ର ସ୍କେଲ୍ ସାହାଯ୍ୟରେ ପାଇଥିଲେ ଆମେ 3 ସେମି, ଡିଭାଇଡର ସ୍କେଲ୍ ସାହାଯ୍ୟରେ ପାଇଥିଲେ 3 ସେମି। ଏହିପରି ଭାବରେ ମାପିକି ତୁମେ ଲେଖିବ। ତାପରେ ଦେଖ 3 ନମ୍ବର ପ୍ରଶ୍ନଟି। ତ 3 ନମ୍ବର କ ପ୍ରଶ୍ନଟି ଦେଲା ଯେ ପାର୍ଶ୍ୱସ୍ଥ ତ୍ରିଭୁଜର ନାମ କ'ଣ? ତ ଏ ପାର୍ଶ୍ୱସ୍ଥ ତ୍ରିଭୁଜର ନାମ କ'ଣ ନା ପାର୍ଶ୍ୱସ୍ଥ ତ୍ରିଭୁଜର ନାମ ହେଲା ଏ, ବି ଆଉ ସି। ତ ଯେଉଁ ତିନୋଟି ରେଖାଖଣ୍ଡ, ତାପରେ ଖ ଦେଲା ଯେଉଁ ତିନୋଟି ରେଖାଖଣ୍ଡ ଦ୍ୱାରା ତ୍ରିଭୁଜଟି ସୃଷ୍ଟି ସେଗୁଡ଼ିକର ନାମ ଲେଖ। କେଉଁ କେଉଁ ରେଖାଖଣ୍ଡ ଦ୍ୱାରା ତ୍ରିଭୁଜଟି ସୃଷ୍ଟି ହେଇଛି? ଏ ବି ରେଖାଖଣ୍ଡ। ତ ତିନୋଟି ରେଖାଖଣ୍ଡ ନାମ, ତ ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ ଆଉ ଏଇଟା ଗୋଟେ ରେଖାଖଣ୍ଡ। ତାହେଲେ ଏ ବି ରେଖାଖଣ୍ଡ ହେଲା, ତାପରେ ଏଇ ବି ସି ରେଖାଖଣ୍ଡ ହେଲା, ତାପରେ ଏଇ ସି ଏ ରେଖାଖଣ୍ଡ ହେଲା। ତାପରେ ହେଲା ଗ ପ୍ରଶ୍ନଟି ଯେ ସ୍କେଲ୍ ସାହାଯ୍ୟରେ ପ୍ରତ୍ୟେକ ରେଖାଖଣ୍ଡର ଦୈର୍ଘ୍ୟ ମାପି ଲେଖିବ। ତ ପ୍ରତ୍ୟେକ ରେଖାଖଣ୍ଡର ଦୈର୍ଘ୍ୟ ଏ ବିଟା ମାପିବ। ତ ଏ ବି ହେଲେ, ଏ ବି ମାପିଥିଲେ କେତେ ହେଲା? 2.6 ସେମି ହେଲା। ତ ଏଇଠି ଲେଖିବ ଏ ବିର ମାପ ହେଲା 2.6 ସେମି। ସେମି ହେଲା ସେଣ୍ଟିମିଟରକୁ ଆମେ ମାନେ ଛୋଟରେ ସେମି ସେ ଡଟ୍ ମି ଲେଖନ୍ତି, ନହେଲେ ସେମିର ଫୁଲ୍ ଫର୍ମ ହେଲା ସେଣ୍ଟିମିଟର। ଆଉ କିମ୍ବା ଏମିତି ଲେଖିପାରିବ ଏ ବି ସମାନ 2.6 ସେମି ବା ଏ ବି ରେଖାଖଣ୍ଡ, ନହେଲେ କିମ୍ବା ଏ ବି ରେଖାଖଣ୍ଡର ଦୈର୍ଘ୍ୟ ହେଲା 2.6 ସେମି। ସେହିପରି ଭାବରେ ବି ସିର ଦୈର୍ଘ୍ୟ କେତେ ହେବ? 3 ପଏଣ୍ଟ, ତୁମେ ସ୍କେଲରେ ମାପିଲେ କେତେ ହେବ? ବି ସିଟା, ବି ସି ହେବ 3.7 ସେମି ସେଣ୍ଟିମିଟର। ତ ସେଇଠି ଲେଖିବ ବି ସି 3.7 ସେଣ୍ଟିମିଟର କିମ୍ବା ବି ସି ରେଖାଖଣ୍ଡର ଦୈର୍ଘ୍ୟ 3.7 ସେଣ୍ଟିମିଟର। ତାପରେ ଦେଖିବ ସି ଏର ଦୈର୍ଘ୍ୟ କେତେ? ଏଇ ସି ଏର ଦୈର୍ଘ୍ୟ ସ୍କେଲ୍ ସାହାଯ୍ୟରେ ମାପିବ। ସ୍କେଲ୍ ସାହାଯ୍ୟରେ ମାପିଲେ କେତେ ହେବ ନା 2.7 ସେମି କିମ୍ବା ସି ଏର ଦୈର୍ଘ୍ୟ 2.7 ସେଣ୍ଟିମିଟର। ତାପରେ ଦେଖ 4 ନମ୍ବର ପ୍ରଶ୍ନଟି ଯେ ନିମ୍ନସ୍ଥ ବାକ୍ୟମାନଙ୍କ ମଧ୍ୟରୁ ଠିକ୍ ବାକ୍ୟ ଗୁଡ଼ିକୁ ବାଛି ଲେଖ। ତ କରେ ଦେଲା ଗୋଟିଏ ସରଳ ରେଖା ଏକ ରେଖାଖଣ୍ଡର ଗୋଟିଏ ଅଂଶ। ଆମେ ଜାଣିଛନ୍ତି ଏଇଟା ଧର ସରଳ ରେଖା ହେଲା, ଏଇଟା ସରଳ ରେଖା ହେଲେ ଯଦି ଏଇଟା ଆମେ ଏ ବିନ୍ଦୁ ନେବା, ଏଇଟା ବି ବିନ୍ଦୁ ନେଲେ, ଯଦି ଆମେ ଏଇଠୁ ଏତିକୁ ଲିଭେଇ ଦେବା, ତାପରେ ଏଇ ବିରୁ ଡାହାଣ ପଟକୁ ଯାଇଥିବା ଯେଉଁ ଦିଗକୁ ଯେଉଁ ଯାଇଛି ସରଳ ରେଖା, ତାକୁ ଆମେ ଲିଭେଇ ଦେବା। ଏଇ ଦେଖ, ମୁଁ ଧର ତାକୁ ଲିଭେଇ ଦେଲି, ଧର ଏଇଠୁ ଆମେ ଏଇଟାକୁ ଲିଭେଇ ଦେବା, ଏଇଠୁ ଏତିକି ଲିଭେଇ ଦେଲେ ଆମେ କ'ଣ ପାଇଲେ? ଆମେ ଏ ବି ରେଖାଖଣ୍ଡ ପାଇଲେ। କାହାର ଅଂଶ ଥିଲା? ଏ ବି ରେଖାଖଣ୍ଡ ଗୋଟେ ସରଳ ରେଖାର ଅଂଶ ଥିଲା। ତେଣୁ ସରଳ ରେଖା ଏକ ରେଖାଖଣ୍ଡର ଅଂଶ ନୁହେଁ, ଏଇଟା ଭୁଲ ହେବ। ସରଳ ରେଖା ଏ ରେଖାଖଣ୍ଡର ଅଂଶ କି ନା, କିନ୍ତୁ ରେଖାଖଣ୍ଡଟି ସରଳ ରେଖାର ଗୋଟେ ଅଂଶ, ତ ଏଇଟା ଭୁଲ ହେବ। ତେଣୁ ସରଳ ରେଖା ଏକ ରେଖାଖଣ୍ଡର ଅଂଶ ନୁହେଁ, କିନ୍ତୁ ଗୋଟେ ରେଖାଖଣ୍ଡ ଗୋଟେ ସରଳ ରେଖାର ଅଂଶ। ତାପରେ ଦେଖିବା ପର ପ୍ରଶ୍ନଟି। ପର ପ୍ରଶ୍ନଟି ଖରେ ଦେଲା ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ତ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଠିକ୍ ଥାଏ, ଆମେ ଜାଣିଛନ୍ତି ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ସେ କେଉଁଠି ତାର ଏଇ ଦୁଇଟି ପ୍ରାନ୍ତ ବିନ୍ଦୁର ଦୈର୍ଘ୍ୟ ବା ପ୍ରାନ୍ତ ବିନ୍ଦୁର ଦୂରତା ହେଉଛି ତାର ଏ ବି ରେଖାଖଣ୍ଡର ଦୈର୍ଘ୍ୟ। ତାପରେ ଗ ପ୍ରଶ୍ନଟି ଦେଲା ଯେ ଗୋଟିଏ ସରଳ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ତ ସରଳ ରେଖାର କୌଣସି ପ୍ରାନ୍ତ ବିନ୍ଦୁ ନଥାଏ, ଏଇଟା ଭୁଲ କଥା। କାରଣ ସରଳ ରେଖା ଉଭୟ ଦିଗରେ, ଏଇ ଦିଗରେ ଅସୀମ ଭାଗରେ ବିସ୍ତୃତ, ଏଇ ଦିଗରେ ମଧ୍ୟ ଅସୀମ ଭାବରେ ବିସ୍ତୃତ। ତେଣୁ ଏହାର ଶେଷ କେଉଁଠି ଆମେ ଜାଣିନଥାନ୍ତି, ତେଣୁ ତାର ପ୍ରାନ୍ତ ବିନ୍ଦୁ ନଥାଏ, ଏଇଟା ଭୁଲ ହେଲା। ତାପରେ ଘ ପ୍ରଶ୍ନଟି, ଗୋଟିଏ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଏଇ ଉକ୍ତିଟି ଠିକ୍ ଅଛି। ଗୋଟେ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଆଉ ଗୋଟିଏ ପ୍ରାନ୍ତ ବିନ୍ଦୁ ଥାଏ। ତ ଏଇ ଜିରୋ କ'ଣ ଏଇଟା ଜିରୋ ଆଉ ଏ, ତ ଜିରୋରୁ ଆରମ୍ଭ ହେଇକି ଏ ଦିଗରେ ସେ ବିସ୍ତୃତ। ତେଣୁ ଏହାର ଆଦ୍ୟ ବିନ୍ଦୁ କେଉଁଠି ହେଲା? ଆଦ୍ୟ ବିନ୍ଦୁ ଜିରୋରୁ ଆରମ୍ଭ ହେଲା, ବା ସରି ଓରୁ ଆରମ୍ଭ ହେଲା, ଓ ଆଉ ଏ, ଜିରୋ ନୁହେଁ, ଓ ଆଉ ଏ। ତାପରେ ୱ ପ୍ରଶ୍ନଟି, ତ ୱ ପ୍ରଶ୍ନଟି ହେଲା 1 ସେଣ୍ଟିମିଟର ସମାନ 10 ମିଲିମିଟର। ତ ଏଇଟା ଠିକ୍ ନା ଭୁଲ? ତ ଏଇ ଦେଖ, ଏଇ ସ୍କେଲରେ ମୁଁ ଏଇ ସ୍କେଲର କିଛି ଭାଗକୁ ଆଣିଛି। ଦେଖ, ଏଇଟା ହେଲା ଶୂନରୁ ଆରମ୍ଭ, ଏଇଟା ହେଲା ଶୂନରୁ ଆରମ୍ଭ 1 ପର୍ଯ୍ୟନ୍ତ ଯାଇଛି। ତ ମୁଁ ଏଇଟା ମାନେ ତୁମକୁ ଦର୍ଶାଇବା ପାଇଁ ମୁଁ ଏମିତି କରିଛି, କିନ୍ତୁ ଏଇଟା ଛୋଟିଆ ହେବ ଶୂନରୁ 1 ହେଲେ। ଏଇ ଦେଖ, ଏଇଠୁ ଆରମ୍ଭ ହେଇକିନା 1 ପର୍ଯ୍ୟନ୍ତ। ତ ଏଇଟା ମଝିରେ ହେଲା 5। ଏଇଠି ଦେଖ, ଗଣିଲେ ତୁମେ 10ଟି ଗାର ପାଇବ। 1, 2, 3, 4, 5, 6, 7, 8, 9, 10 ହେଲା। ତ ଏଇଟା ହେଲା 1 ସେମି ହେଲା। 1 ସେମି କେତେ ହେଲା? 10 ମିଲିମିଟର ହେଲା। ଏଇ ଛୋଟ ଛୋଟ ଗାର ହେଲା ମିଲିମିଟର। ତେଣୁ 1 ସେଣ୍ଟିମିଟର କେତେ ହେଲା? 10 ମିଲିମିଟର। ତାହେଲେ ଏଇଟା ଠିକ୍ ଅଛି। ତାପରେ ଦେଖ, କହିଲ ଦେଖି, ତୁମ ବହିରେ କହିଲ ଦେଖିରେ ଅଛି ଯେ ସରଳ ରେଖା, ରଶ୍ମି ଓ ରେଖାଖଣ୍ଡ ମଧ୍ୟରୁ କାହାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି ଓ କାହିଁକି? ତ ଆମେ ଜାଣିଛନ୍ତି ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି, କାରଣ ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ମାନେ ଶେଷ ବିନ୍ଦୁ ଥିବାରୁ ତାହାର ଦୈର୍ଘ୍ୟର ସ୍ଥିରତା ଥାଏ। ତ ଆମେ ଜାଣିଛନ୍ତି ତାହାର ଦୁଇଟି, ଏଇଟା ଧର ରେଖାଖଣ୍ଡ ହେଲା, ଏହାର ପ୍ରାନ୍ତ ବିନ୍ଦୁର ଦୂରତା ହେଉଛି ତାହାର ଦୈର୍ଘ୍ୟ। ତ ପ୍ରାନ୍ତ ବିନ୍ଦୁ ଏଇଠୁ ଏତିକି ଦୂରତା କେତେ ହେବ? 3 ସେଣ୍ଟିମିଟର ହେଲା। ତେଣୁ ଏଇଟା ଦୂରତା ହେଉଛି ତାର ଦୈର୍ଘ୍ୟ। ତେଣୁ ଦୁଇଟି ପ୍ରାନ୍ତ ବିନ୍ଦୁର ଦୂରତା ମାପି ଦୈର୍ଘ୍ୟ ନିର୍ଣ୍ଣୟ କରୁ। ତେଣୁ ଏହା ଭିତରୁ କାହାର ଅଛି ଦୈର୍ଘ୍ୟ, ନିର୍ଦ୍ଦିଷ୍ଟ ଦୈର୍ଘ୍ୟ? ନା ରେଖାଖଣ୍ଡର ଅଛି। ତାପରେ ଆମେ ଦେଖିବା, ଏଇଟା ଗୋଟେ ରେଖାଖଣ୍ଡ, PQ ଗୋଟେ ରେଖାଖଣ୍ଡ। ତାପରେ ଆମେ ଦେଖିବା ଯେ ସରଳ ରେଖା ଆଉ ରଶ୍ମିର ଦୈର୍ଘ୍ୟ ଅଛି ନା ନାହିଁ, ନିର୍ଦ୍ଦିଷ୍ଟ ଦୈର୍ଘ୍ୟ। କିନ୍ତୁ ସରଳ ରେଖାର ପ୍ରାନ୍ତ ବିନ୍ଦୁ ଦେଖ, ସରଳ ରେଖାର ପ୍ରାନ୍ତ ବିନ୍ଦୁ ଅସୀମ ଦିଗରେ ନା ଅସୀମ ଭାବରେ ଉଭୟ ଦିଗରେ ବିସ୍ତୃତ। ତା ପ୍ରାନ୍ତ ବିନ୍ଦୁ ନାହିଁ, ମାନେ କେଉଁଠି ଶେଷ ଆମେ ଜାଣିନାହାନ୍ତି। ତ ତେଣୁ ଅସୀମ ଭାବରେ ବିସ୍ତୃତ ହେଇଥିବାରୁ ଏହାର କେଉଁଠି ଶେଷ ଆମେ ଜାଣି ହୁଏ ନାହିଁ। ତେଣୁ ଏହାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ମଧ୍ୟ ଜାଣି ହୁଏ ନାହିଁ। ସେହିପରି ରଶ୍ମିର ଆଦ୍ୟ ବିନ୍ଦୁ ଥିଲେ ମଧ୍ୟ ଏହା କେଉଁଠାରେ ଶେଷ ହୋଇଛି ତା'ର ପ୍ରାନ୍ତ ବିନ୍ଦୁ ଜାଣି ହୁଏ ନାହିଁ, କାରଣ ଏହା ଅସୀମ ଭାବରେ ବିସ୍ତୃତ। ତେଣୁ ଏହାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନାହିଁ, କେବଳ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି। ତାପରେ ଦେଖିବା ପର ପ୍ରଶ୍ନଟି। ପର ପ୍ରଶ୍ନଟି ହେଲା 5 ନମ୍ବର ପ୍ରଶ୍ନଟି ଦେଲା ଯେ ଡାହାଣ ପାଖରେ ଥିବା ଚିତ୍ରରୁ ମାପି ଦେଖ ଯେ କ ପ୍ରଶ୍ନଟି ଏ ବି, ଏଇ ଯେଉଁ ଚିତ୍ରଟି ଅଛି, ଏଇ ଯେଉଁ ଏ ବି, ଏଇ ଏ ଠାରୁ ବି ପ୍ଲସ୍ ଦେଲା ପ୍ଲସ୍ ବି ଡି, ଏ ବି ଆଉ ଡି ସେ ମାନେ ସମାନ A C, A C plus C D, C ଆଉ ଡି। ତ ଏଇଠି A B plus B D ସେ ସମାନ A C plus C D। ଆମକୁ ଏଇଟାକୁ ମାପିକି ଦର୍ଶାଇବା କେତେ ହେବ। ତ ଆମେ ସ୍କେଲରେ ମାପିଲେ ଏ ବି ହେଲା କେତେ ନା 2 ସେମି। ଏ ବି ହେଲା ଏଇଠି 2 ସେଣ୍ଟିମିଟର। ସେହିପରି ବି ଡି, ବି ଡି କେତେ ହେଲା? ବି ଡି ମାପିଥିଲେ ଆମେ କେତେ ହେଲା? 4 ସେଣ୍ଟିମିଟର ହେଲା। ତ ଏଇଠି ଲେଖିଦେବା 4 ସେଣ୍ଟିମିଟର। କେଉଁଟା? ବି ଆଉ ଡି, ବି ଆଉ ଡି। ତାପରେ ହେଲା ଏ ସି 4 ସେଣ୍ଟିମିଟର। ଏ ସି, ଏ ସି ହେଲା 4 ସେଣ୍ଟିମିଟର। ତାପରେ ସି ଡି, ତ ସି ଡି କେତେ? ସି ଡି ହେଲା 2 ସେଣ୍ଟିମିଟର। ଏଇଟା ନୁହେଁ, ଏଇଟା ହେଲା 2 ସେଣ୍ଟିମିଟର, 2 ସେଣ୍ଟିମିଟର। ତାପରେ ଆମେ ଦେଖ ଯେ ଏ ବି, ସେ ଦେଇଥିଲା ଯେ A B plus B D A ସେ ସମାନ ହେଲା A C plus C D। ତ ଆମେ ଦେଖିଲେ ଯେ ଏ ବି ଏଠି କେତେ ପାଇଲେ? ଏ ବି ଜାଗାରେ ଆମେ 2 ସେମି ଲେଖିବା। ତାପରେ ବି ଡି କେତେ ପାଇଲେ? ବି ଡି ଜାଗାରେ ଆମେ 4 ସେମି ଲେଖିବା। ତ ଏ ଡି ମିଶାଣ ବି ଡି, ଏ ବି ମିଶାଣ ବି ଡି କେତେ ହେଲା? 6 ସେମି ହେଲା, 6 ସେମି ହେଲା। ତାପରେ ଦେଖିବା ଏ ସି ଆଉ ସି ଡି। ତ ଏ ସି କେତେ ଅଛି? ଏ ସି ଲେଖିଛନ୍ତି ଏଇଠି 4 ସେମି। ତୁମେ ସ୍କେଲରେ ମାପିବ। ତ ଏ ସି ହେଲା 4 ସେମି ମିଶାଣ ସି ଡି। ତ ସି ଡି କେତେ ହେଲା? ସି ଡି ହେଲା 2 ସେମି। ତ 4 ସେମି ମିଶାଣ 2 ସେମି କେତେ ହେଲା? 6 ସେମି ହେଲା। ତାହେଲେ ଏ ବି ମିଶାଣ ବି ଡି ସେ ସମାନ ଏ ସି ମିଶାଣ ସି ଡି। ତାପରେ ଦେଖିବା ଖ ପ୍ରଶ୍ନଟି। ଖ ପ୍ରଶ୍ନଟି ଦେଲା ଯେ ଏ ବି ମିଶାଣ ସି ଡି ସେ ସମାନ ଏ ଡି ଫେଡ଼ାଣ ବି ସି। ତ ଏଇ ଚିତ୍ରରେ, ଉପର ଚିତ୍ରରେ, ତାହେଲେ ଉପର ଚିତ୍ରରେ ଆମେ ଜାଣିଲେ କେତେ? ଉପର ଚିତ୍ରରେ ହେଲା ଏ ବି ହେଲା 2 ସେମି। ତ ଏ ବି 2 ସେମି, ସି ଡି, ସି ଡି କେତେ? ସି ଡି 2 ସେମି, ଏଇଠି ଲେଖିଥିଲେ 2 ସେମି। ତ ଏଇଠି ଲେଖିବ ସି ଡି 2 ସେମି। ତାପରେ ଏ ଡି, ଏ ଡି କେତେ? ଏ ଡି ହେଉଛି 6 ସେମି। ଟୋଟାଲ ହେଉଛି ମାନେ ଏ ଠାରୁ ଏଇ ଡି ପର୍ଯ୍ୟନ୍ତ ହେଲା ଏଇ 6 ସେମି ଲେଖା ହେଇଛି, 6 ସେମି। ତାହେଲେ ଲେଖିବ ଏଇଠି 6 ସେମି। ତାପରେ ବି ସି କେତେ? ବି ସି, ବି ସି ହେଲା 2 ସେମି। ତ ବି ସି ଲେଖିଲ 2 ସେମି। ତାପରେ ଆମେ ତାକୁ ଲେଖିବା ଯେ ଏ ବି ମିଶାଣ ସି ଡି ସେ ସମାନ 2 ସେମି ମିଶାଣ 2 ସେମି। ଏ ବି ଆମେ ପାଇଲେ 2 ସେମି, ମିଶାଣ ସି ଡି କେତେ? ସି ଡି ହେଲା 2 ସେମି। ତ 2 2 କେତେ ହେଲା? 4 ସେମି ହେଲା। ତାପରେ ହେଲା ଏ ଡି। ଏ ଡି କେତେ ଅଛି? ଏ ଡି 6 ସେମି ଅଛି। ଫେଡ଼ାଣ ବି ସି। ତ ବି ସି କେତେ ଅଛି? 2 ସେମି ଅଛି। ତ 6 ସେମି ଫେଡ଼ାଣ 2 ସେମି ସମାନ କେତେ ହେଲା? 4 ସେମି। ତାହେଲେ ଏ ବି ମିଶାଣ ସି ଡି 4 ସେମି ହେଲା। ସେହିପରି ସମାନ ଏ ଡି, ଏ ଡି ଫେଡ଼ାଣ ବି ସି କେତେ ହେଲା? 4 ସେମି ହେଲା। ତେଣୁ ଏଇଟା ସମାନ ହେଲା। ତ ଏହିପରି ଭାବରେ ତୁମେ କରିବ। ତାପରେ ଦେଖିବା 6 ନମ୍ବର ପ୍ରଶ୍ନଟି। 6 ନମ୍ବର ପ୍ରଶ୍ନଟି ଦେଲା ଯେ ତୁମ ଖାତାରେ ତିନୋଟି ସରଳ ରେଖା ଅଙ୍କନ କର। ପ୍ରତ୍ୟେକ ସରଳ ରେଖା ଉପରେ ତିନୋଟି ଲେଖାଏଁ ବିନ୍ଦୁ ନିଅ। ତ ବାମରୁ ଡାହାଣ କ୍ରମରେ ବିନ୍ଦୁ ତିନୋଟିକୁ ପି, କ୍ୟୁ, ଆର୍ ନାମ ଦିଅ। କେଉଁ ବିନ୍ଦୁଟି ଅନ୍ୟ ବିନ୍ଦୁର ମଧ୍ୟବର୍ତ୍ତୀ ତାହା କୁହ। ବର୍ତ୍ତମାନ ପି କ୍ୟୁ, କ୍ୟୁ ଆର୍ ଓ ପି ଆର୍ ମଧ୍ୟରୁ କେଉଁଟି ଅନ୍ୟ ଦୁଇଟିର ସମଷ୍ଟି ସହ ସମାନ କୁହ। ତ ତୁମେ ତିନୋଟି ଏପରି ସରଳ ରେଖା ଅଙ୍କନ କରିବ। ପ୍ରଥମ ସରଳ ରେଖା ନାମ ଏ ବି ସି। ସେ ଦେଇଛି ବାମରୁ ଡାହାଣ ପଟକୁ ଯିବ। ତ ପ୍ରଥମେ ହେଲା ଏ, ତାପରେ ବି ଦେଲ, ତାପରେ ସି। ତ ଏହାର ମଧ୍ୟବର୍ତ୍ତୀ କିଏ ହେବ? ମଝିରେ କିଏ ରହିଲା? ବି। ସେହିପରି ଦ୍ୱିତୀୟ ଚିତ୍ରରେ ଏମ୍ ଏନ୍ ଓ, ତୃତୀୟ ଚିତ୍ରରେ ପି କ୍ୟୁ ଆର୍। ତ ପ୍ରଥମ ସରଳ ରେଖାରେ ଏ ବି ସି ବିନ୍ଦୁ, ଏ ବି ସି ବିନ୍ଦୁ ମଧ୍ୟରୁ ବି ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ, ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ହେଲା। ସେ ପଚାରିଛି କେଉଁଟା ମଧ୍ୟବର୍ତ୍ତୀ ହେବ? ତ ବି ବିନ୍ଦୁଟି ହେଲା ମଧ୍ୟବର୍ତ୍ତୀ। ସେହିପରି ଦ୍ୱିତୀୟ ସରଳ ରେଖାରେ ଏମ୍ ଏନ୍ ଓ ବିନ୍ଦୁ ମଧ୍ୟରୁ ଏନ୍ ବିନ୍ଦୁ ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ। ଆଉ ତୃତୀୟ ସରଳ ରେଖାରେ ପି କ୍ୟୁ ଆର୍ ବିନ୍ଦୁ ମଧ୍ୟରୁ କ୍ୟୁ ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ। ତାହେଲେ ବର୍ତ୍ତମାନ ତାପରେ ଦେଇଛି ଯେ ବର୍ତ୍ତମାନ ପି କ୍ୟୁ, କ୍ୟୁ ଆର୍ ଓ ପି ଆର୍ ମଧ୍ୟରୁ କେଉଁଟି ଅନ୍ୟ ଦୁଇଟିର ସମଷ୍ଟି ସହ ସମାନ? ତ ଏଇଠି ପି କ୍ୟୁ, ତ ପି କ୍ୟୁ ଆର୍ ଗୋଟିଏ, ଆମେ ଗୋଟିଏ ସରଳ ରେଖା ନେଲେ। ପି କ୍ୟୁ ଆର୍ରେ ପି କ୍ୟୁ ହେଲା 4 ସେମି, କ୍ୟୁ ଆର୍ ହେଲା 4 ସେମି। ତ ପି ଆର୍ କେତେ? 8 ସେମି। ବର୍ତ୍ତମାନ ପି କ୍ୟୁ ଓ କ୍ୟୁ ଆର୍ ଓ ପି ଆର୍ ମଧ୍ୟରୁ ପି ଆର୍, ପି ଆର୍ ମାନେ ସମ୍ପୂର୍ଣ୍ଣ ହେଲା 4 ସେମି। ସମ୍ପୂର୍ଣ୍ଣ ସରଳ ରେଖାର ଦୈର୍ଘ୍ୟ ହେଉଛି 4 ସେମି। ତାପରେ ହେଲା ପି କ୍ୟୁ, ପି କ୍ୟୁ ହେଲା 4 ସେମି ଏଠି। ତାପରେ କ୍ୟୁ ଆର୍ କେତେ ନା କ୍ୟୁ ଆର୍ 4 ସେମି। ତାହେଲେ ପି କ୍ୟୁ ମିଶାଣ କ୍ୟୁ ଆର୍ ସେ ସମାନ 4 ସେମି, ସେ ସମାନ 8 ସେମି, ସେ ସମାନ ହେଲା 4 ସେମି ମିଶାଣ 4 ସେମି, 8 ସେମି ହେଲା। ସେଥିପାଇଁ ସେଟା ହେଲା ତା'ର ମଧ୍ୟବର୍ତ୍ତୀ ବିନ୍ଦୁ।